ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଏବେ କୋରୋନା ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟରେ ଗତ 24 ଘଣ୍ଟାରେ ୫୮୮ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ୩୪୨, ସ୍ଥାନୀୟ ଅଞ୍ଚଳରୁ ୨୪୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ୧୦୫ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିଏମସିରେ ଯୋଗଦେଇଛନ୍ତି ଆୟୁଷ ଡାକ୍ତର। କୋଭିଡ୍ ସଂକ୍ରମଣ ଓ ଦ୍ୱିତୀୟ ଲହର ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଆଜିଠାରୁ ଆୟୁଷ ଡାକ୍ତରମାନେ ଯୋଗ ଦେଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏମାନଙ୍କୁ ରାଜଧାନୀରେ କୋଭିଡ୍ ମୁକାବିଲା ବିଶେଷ କରି କଣ୍ଟାକ୍ଟ ଟ୍ରେସିଂ, ହୋମ୍ ଆଇସୋଲେସନ, ଟିକାକରଣ କେନ୍ଦ୍ରରେ ନିୟୋଜିତ କରାଯିବ। ସେହିପରି କୋଭିଡ୍ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି ଭୁବନେଶ୍ୱର ସିଲିକନ୍ ଶିକ୍ଷାନୁଷ୍ଠାନ। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ସତ୍ତ୍ୱେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ରଖିପାରି ନଥିଲେ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କୋରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଯେହେତୁ ଜିଲ୍ଲାରେ ଛତିଶଗଡ଼ ଲିଙ୍କ ସନ୍ଦେହ କରାଯାଉଛି, ସେଥିପାଇଁ କଳାହାଣ୍ଡି ଶେଷ ସୀମାରେ ଥିବା ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ତେବେ ସୀମାରେ କେମିତି ଚାଲିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଜି ଓଡ଼ିଶା। ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶାକୁ ଛତିଶଗଡ଼ ଭୟ, ସୀମାନ୍ତ ଜିଲ୍ଲାରେ କଡ଼ା ସୁରକ୍ଷା। ଗ୍ରାଉଣ୍ଡ ଜିରୋରେ ଜି ଓଡ଼ିଶା। ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ଲାଗି ରହିଥିବା ଓଡ଼ିଶା ଛତିଶଗଡ଼ ସୀମା। କଡ଼ା ପ୍ରହରା ଦେଉଛି ପୋଲିସ। ଏଠାରୁ ଛତିଶଗଡ଼ର ଦୂରତା ମାତ୍ର 1 କିଲୋମିଟର। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ଗୋଟିଏ ଦିନରେ ସର୍ବାଧିକ 97 ଜଣ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୀମାବର୍ତ୍ତୀ ଗାଁଗୁଡ଼ିକରେ ସଂକ୍ରମଣର ଚିନ୍ତା ବୃଦ୍ଧି ପାଇଛି। ଛତିଶଗଡ଼ ଦେଭୋଗ ଅଞ୍ଚଳରୁ ପ୍ରତିଦିନ ଧର୍ମଗଡ଼କୁ ଶହ ଶହ ଲୋକ ଯିବାଆସିବା କରିଥାନ୍ତି। ସେଥିପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯେତେବେଳେ କରୋନାର ପ୍ରକୋପ ଆମ ଜିଲ୍ଲାରେ ବଢ଼ିଲା, ସେଇଟା ଆପଣଙ୍କର ପଡ଼ୋଶୀ ଛତିଶଗଡ଼ ଜିଲ୍ଲାର ରାୟପୁର ସହର ଓ ଗରିଆବନ୍ଧ ଜିଲ୍ଲାର ଯେଉଁ ଅବାଧ ପ୍ରବେଶ ହେଲା, ସେଥିରୁ ହିଁ ସଂକ୍ରମିତ କରାଯାଇଥିବାର ଆଶଙ୍କା କରାଯାଉଛି। ସେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଏଇଟା ବୃଦ୍ଧି ପାଇଲା, ବର୍ଡ଼ରରେ ଯେତିକି ଚେକିଂ କରିବା କଥା ସେଟା ଟିକେ କମିଗଲା। ସେଥିପାଇଁ ଆମର ଲୋକ ସଂକ୍ରମିତ ହେଲେ, ଅନ୍ୟମାନଙ୍କୁ ସଂକ୍ରମିତ କରାଇଲେ।
ତେବେ ଗ୍ରାଉଣ୍ଡକୁ ଯାଇ ଜି ଓଡ଼ିଶା ସ୍ଥିତି ପରଖିବା ପରେ ଜଣାପଡ଼ିଛି ଯେ ସେଠାରେ ସବୁଦିନ ଦୁଇଟି ସିଫ୍ଟରେ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି। ବିଶେଷ କରି ଯାତାୟାତ କରୁଥିବା ଲୋକଙ୍କର ମାସ୍କ ଉପରେ ନଜର ରଖାଯାଉଛି। ବିନା ମାସ୍କରେ ଯାଉଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିପରି ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଲୋକଙ୍କ ସମ୍ପୂର୍ଣ୍ଣ ବିବରଣୀ ରଖୁଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ବିନା କାରଣରେ ସୀମାକୁ ପ୍ରବେଶ କରୁଥିବା ଲୋକଙ୍କୁ ବାରଣ କରାଯାଉଛି। ଅନ୍ୟପଟେ ଛତିଶଗଡ଼ରୁ ଆସୁଥିବା କୌଣସି ବ୍ୟକ୍ତିଙ୍କଠାରେ ଯଦି କୋରୋନା ଲକ୍ଷଣ ଦେଖାଯାଏ, ତାହେଲେ ସେମାନଙ୍କୁ ଯାଞ୍ଚ କରାଯାଇ କୋରୋନା ଟେଷ୍ଟ ପାଇଁ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ସାର୍, ଇନୁ ଛତିଶଗଡ଼ରୁ ଯେତ୍କି ଆସୁଛନ୍, ଏଇଟା ଗୋଟେ ବର୍ଡ଼ର ଜାଗା, ଛତିଶଗଡ଼ରୁ ଯେତ୍କି ଆସୁଛନ୍ ସବୁ ଭେହିକିଲ୍କେ ଆମେ ଅଟକୁଛୁ। ତାପରେ ତାଙ୍କର ଡିଟେଲ୍ ଆମେ ଡାଟା ଏଣ୍ଟ୍ରି କରୁଛୁ, ତାଙ୍କର ମୋବାଇଲ୍ ନମ୍ବର ମାଗୁଛୁ, ଆଉ ତାଙ୍କର ଗାଡ଼ି ନମ୍ବର, କେନ୍ ପର୍ପଜ୍ରେ ଆସୁଛନ୍, କେନ୍କେ ଯିବେ ସେଟା ମାଗୁଛୁ। ଆଉ ଯିଏ ମାସ୍କ ନି ପିନ୍ଧବାର୍ ତାଙ୍କେ ମାସ୍କ ପିନ୍ଧବାର୍ କହୁଛୁ। ସାର୍, ହଁ, 150 200 ତ ଆସୁଛେ ସାର୍ ବାକି ଦିନ ଭଳିଆ। ଆଜି ଏବେ ଆମର 12ରୁ ଆରମ୍ଭ ହେଇଛି, 6 ବଜେ ପର୍ଯ୍ୟନ୍ତ ଅଛି।
ପଡ଼ୋଶୀ ଜିଲ୍ଲାରେ 375 ଆକ୍ଟିଭ କେସେସ୍ ଅଛି, ଆଉ କାଲି ଏକା 97 କେସେସ୍ ଡିଟେକ୍ଟ ହେଇଛି ତାଙ୍କର। ଆଉ ତାଙ୍କର ମୁଭମେଣ୍ଟଟା ମ୍ୟାକ୍ସିମମ୍ ଆମର ଧର୍ମଗଡ଼ ଅଞ୍ଚଳକୁ ଅଛି। ସେ ଏରିଆର ଲୋକମାନେ ସବୁ କାମ ଆଉ ହସ୍ପିଟାଲ ବିଜନେସ୍ ପର୍ପୋଜରେ ଆସୁଛନ୍ତି। ସେଥିପାଇଁ ତାକୁ ପ୍ରିଭେଣ୍ଟ କରିବାର ପାଇଁ ବର୍ଡ଼ରରେ ଚେକିଂ ଚାଲିଛି।
କଳାହାଣ୍ଡି ଜିଲ୍ଲାରେ ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। କଳାହାଣ୍ଡି ଜିଲ୍ଲା ପାଇଁ ଏବେ କାଳ ସଦୃଶ ଛିଡ଼ା ହୋଇଛି ଛତିଶଗଡ଼ ରାଜ୍ୟ। ଆଉ ସେଇଥିପାଇଁ କଳାହାଣ୍ଡି ଓ ଛତିଶଗଡ଼ ସୀମାରେ ଚେକିଂକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଛତିଶଗଡ଼ ସୀମାରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ କୋରୋନା ସଂକ୍ରମଣ ବୃଦ୍ଧି ଯେମିତି ନ ପାଉ, ସେଥିପାଇଁ ସ୍ଥିତିକୁ ସମୀକ୍ଷା ମଧ୍ୟ କରାଯାଉଛି, ସେଥିପାଇଁ ବିଭିନ୍ନ ଧରଣର ଉପାୟ ମଧ୍ୟ କରାଯାଉଛି। ଏଥିପାଇଁ ଅଧିକ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜେଶ ସାମନ୍ତରାୟ ଅଧିକ ସୂଚନା ପାଇଁ। ରାଜେଶ, କେମିତି ଦେଖୁଛନ୍ତି ଏଭଳିଆ ସ୍ଥିତିକୁ? ଆଉ କିଛି ସମୟ ପରେ ଯେଭଳି ଭାବରେ କୋରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇକି ବୈଠକ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋରୋନା ସ୍ଥିତି ନେଇକି ସମୀକ୍ଷା ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସମସ୍ତ ଜିଲ୍ଲାପାଳ, ତା ସହିତ ମ୍ୟୁନିସିପାଲିଟି କମିଶନର ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ଡକାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶକ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏଥିରେ ଆଲୋଚନା କରାଯିବ ଯେ ବର୍ତ୍ତମାନ ଆମ ରାଜ୍ୟରେ କୋରୋନା ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ବୃଦ୍ଧି ପାଉଛି, ତା ସହିତ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ରାଜଧାନୀ ଏବଂ କଟକ ଭଳି ଦୁଇଟି ସମ୍ବେଦନଶୀଳ ସହରରେ ସ୍ଥିତି କ'ଣ ରହିଛି, ଆମ ରାଜ୍ୟରେ କେତେ ଟୀକା ମହଜୁଦ ରହିଛି, ତା ସହିତ କେଉଁଭଳି ଭାବେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଏହାକୁ ଚେକିଂ କରାଯାଇପାରିବ, ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ ରହିଲା ଏବଂ ଅନ୍ୟାନ୍ୟ ଯେଉଁ ବସ୍ ଷ୍ଟାଣ୍ଡ ରହିଲା ସେଠି କେଉଁଭଳି ଭାବେ ଏଗୁଡ଼ିକ ଯାଞ୍ଚ କରାଯାଇପାରିବ, ଏହାର ମଧ୍ୟ ସ୍ଥିତି ସମୀକ୍ଷା କରାଯିବ। ମୋଟାମୋଟି ଭାବେ ଗତ ବର୍ଷର ଆଜିର ତାରିଖରେ ସ୍ଥିତି କ'ଣ ଥିଲା ଏବଂ ଏ ବର୍ଷ ଆଜିର ତାରିଖରେ କ'ଣ ସ୍ଥିତି ରହିଛି, ଆଗାମୀ ଦିନରେ କ'ଣ ସ୍ଥିତି ବଢ଼ିବ, କେନ୍ଦ୍ର ଏବଂ ହେଲ୍ଥ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, ଏସବୁ ଉପରେ ସ୍ଥିତି ସମୀକ୍ଷା କରାଯିବ। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ପୂର୍ବରୁ ଯେ ବାଚସ୍ପତି ଏବଂ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆବଶ୍ୟକ ହେଲେ ଡେ କର୍ଫ୍ୟୁ ଲାଗୁ ହେବ ଆମ ରାଜ୍ୟରେ, କାରଣ ଏବେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି 10ଟା ଜିଲ୍ଲାରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ବର୍ଡରରେ ଥିବାରୁ ଏହାର ସମ୍ବେଦନଶୀଳତା ଅଧିକ ରହୁଛି, ସଂକ୍ରମଣ ହାର ଅଧିକ ରହୁଛି। ତେଣୁ ସେଠାରେ କେଉଁଭଳି ଭାବେ ଡେ କର୍ଫ୍ୟୁ ଲାଗିବ କି ନାହିଁ କିମ୍ବା ବର୍ତ୍ତମାନର ସ୍ଥିତି କ'ଣ ରହିଛି, ରୋକ ଉପରେ କ'ଣ କଟକଣା ରହିଛି, ଯାଞ୍ଚ କ'ଣ କରାଯାଉଛି, ସେସବୁ ମଧ୍ୟ ଆଲୋଚନା କରାଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ତଥା ଆମେ କହିପାରିବା ମାସିକ ହେଉଛି ଗୋଟେ ରିଭ୍ୟୁ ମିଟିଂ ହେଲ୍ଥ ଉପରେ କରାଯାଏ, ସେଇଟା ତାରି ପରିପ୍ରେକ୍ଷୀରେ କରାଯାଉଛି। ଯେହେତୁ ଆଗାମୀ ଏପ୍ରିଲ ମାସ ଏବଂ ମେ ମାସ ଦୁଇଟି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି କୋଭିଡ୍ ସଂକ୍ରମଣ ପାଇଁ ଆମ ଦେଶରେ ଏବଂ ରାଜ୍ୟରେ, ସେଥିପାଇଁ ଏହାର ଅତି ଗୁରୁତ୍ୱ ରହିଛି।
ନିହାତି ଭାବରେ ଏ ଥିଲେ ରାଜେଶ ସାମନ୍ତରାୟ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣମାନେ ମଧ୍ୟ ଦେଖୁଥିବେ କିଭଳି ଭାବରେ କୋରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ଆମକୁ ସଜାଗ ରହିବା ପାଇଁ ହେବ, ମାସ୍କ ପିନ୍ଧିବା ପାଇଁ ହେବ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବା ପାଇଁ ଯାଉଛନ୍ତି କୋରୋନାର ସ୍ଥିତିକି। ରାଜେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।